ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନାଁ କହିଲେ?
ନା ପୁରୁଷୋତ୍ତମ ବେହେରା, ସାନନ୍ତୁଆଡ଼, ଜିଲ୍ଲା ଖୋର୍ଦ୍ଧା, ବାଣପୁର।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ସବୁ ବହୁତ ଭଲ ଅଛି। ଆମେ ଜଗନ୍ନାଥଙ୍କୁ ଦର୍ଶନ ସବୁ ସକାଳେ ସନ୍ଧ୍ୟାରେ ଦେଖୁଛୁ ଯେ ମୁଁ ଆଶା କରିଥିଲି, ମୁଁ ପିଲାମାନେ ଦେହ ଖରାପ ଥିଲା, କିନ୍ତୁ ଭଲ ହେଇଗଲେ ମୁଁ ତାଙ୍କୁ 22 ପାହାଚରେ ଗଡ଼ପଡ଼ କରିବି, ଜଗନ୍ନାଥଙ୍କୁ ଦର୍ଶନ କରିକି 22 ପାହାଚରେ ଗଡ଼େଇବି। କିନ୍ତୁ ଭଲ ହେଇଗଲା ରାତାରାତି। ମୁଁ ତାଙ୍କୁ ସେଇ ମିଲାଙ୍କୁ ନେଇକି ଆସିଛି। ବର୍ତ୍ତମାନ ତା ପାହାଚରେ ଗଡ଼େଇଲି, ଠାକୁରଙ୍କୁ ଦର୍ଶନ କଲି, ସମସ୍ତେ ମିଶିକି ଭୋଗ ଅଭଡ଼ା ଖାଇଲୁ ସବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 5:30ରେ ସକାଳ। ମୋ ସ୍ତ୍ରୀ ଯେ ସେ ଆଗ ଜଗନ୍ନାଥ ଟିଭି ବେଲେ ସେ କହିଲା ବିକଳ ଯେଉଁ କାନ୍ଦି ପକେଇବ ପାଖରେ। ହଁ, ମୁଁ ଯେତେ ଯାହା କହିଲେ ସେ ଲଗେଇବ, ମୁଁ ଲଗେଇବି, ସନ୍ଧ୍ୟାବେଳେ ବି ଲଗେଇବୁ ଆମେ, ସେ ମିଶିକି ଲଗେଇବୁ। ସେ ଦେଖିବେ, ସିଏ ଆଉ କୁଆଡ଼େ ଯିବେନି କରିବେନି, ସବୁବେଳେ ସେ କହିବେ ଜଗନ୍ନାଥଙ୍କୁ ଡାକ ସବୁ। ଯେହେତୁ ପ୍ରକୃତରେ ଡାକିବା ଭିତରେ ଆମ ସ୍ତ୍ରୀର ଦେହ ଟିକେ ଆଙ୍ଗୁଠି ଖରାପ ଥିଲା, ହଠାତ୍ କ'ଣ ଭଲ ହେଇଗଲା। ସଖୀ ଗଳା ଥିଲା, ଆମେ ଆସିପାରିବୁନି ଭାବିଥିଲୁ, ସବୁ ଠିକ୍ ହେଇଗଲା।
ଧନ୍ୟବାଦ, ଜୟ ଜଗନ୍ନାଥ।